ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଣ୍ଡାର ଗୋଟେ ଡିଫରେଣ୍ଟ ଷ୍ଟାଇଲରେ କରି ବନେଇବା। ଚାଲନ୍ତୁ, ଆଜିର ରେସିପି ଟିକେ ଫୁଲ୍ ୱାଚ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସାଙ୍ଗମାନଙ୍କ ସହିତ ନିହାତି ଏ ରେସିପିଟି ସେୟାର କରନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି 4ଟା ଅଣ୍ଡା ନେଇଯାଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ଅଧିକା କମ୍ କରିପାରିବେ। ପ୍ରଥମେ ଅଣ୍ଡା ଗୁଡ଼ିକୁ ଆମେ ଗୋଟେ ପାତ୍ରରେ ଫଟାଇ ରଖିନେବା। ଦେଖନ୍ତୁ, ଏଠି ମୁଁ ସବୁ ଅଣ୍ଡା ଗୁଡ଼ିକ ଫଟାଇ ରଖିନେଇଛି। ତାପରେ ଦେଇଦେବା ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ବହୁତ ସାରା ଧନିଆ ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ସ୍କିପ୍ କରିପାରିବେ। ତାପରେ ଭଲ ଭାବରେ ଏ ଅଣ୍ଡାଟିକୁ ଫେଣ୍ଟି ନେବା। ଆପଣ ଚାହିଁଲେ ଧନିଆ ପତ୍ର ସ୍କିପ୍ କରିପାରିବେ, ହେଲେ ଧନିଆ ପତ୍ର ଦେବା ଦ୍ୱାରା ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଦେଖନ୍ତୁ, ମୁଁ ଏଠି ଅଣ୍ଡାଟିକୁ ଭଲ ଭାବରେ ଗୋଳାଇ ନେଇଛି। ତାପରେ ଏମିତି ଗୋଟେ ପ୍ଲେଟ୍ ନେଇ ତେଲ ଗ୍ରୀସ୍ କରିଦେଇଛି। ତାପରେ ଆମେ ଗୋଳାଇ ରଖିଥିବା ଅଣ୍ଡାଟିକୁ ଏଥିରେ ଦେଇଦେବା। ଗ୍ୟାସ୍ ଉପରେ ଏମିତି ଗୋଟେ ବଡ଼ ପାତ୍ର ବସାଇ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ସେ ପାଣି ଗରମ ହୋଇଗଲେ ଆମେ ଢାଳି ରଖିଥିବା ଅଣ୍ଡା ପ୍ଲେଟ୍କୁ ସେଥିରେ ଦେଇଦେବା। ଦେଇସାରିବା ପରେ ଏମିତି କଭର୍ କରିଦେବା। 10ରୁ 15 ମିନିଟ୍ ଭିତରେ ଆମର ଅଣ୍ଡା ଷ୍ଟିମ୍ ହୋଇ ରେଡ଼ି ହୋଇଯିବ। ଦେଖନ୍ତୁ, ମୁଁ ଏଠି ପନିର ସେପ୍ର ଅଣ୍ଡା ଗୁଡ଼ିକୁ କାଟି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଅଣ୍ଡାର ପନିର ଗୁଡ଼ିକ କେମିତି ନରମ ହେଇଛି ଆଉ ଖାଇବା ଲାଗି ମଧ୍ୟ ଏତେ ଟେଷ୍ଟି ହୋଇଥାଏ। ଆପଣ ଚାହିଁଲେ ଏମିତି ଅଣ୍ଡାର କରିଟିକୁ ବନାଇ ପାରିବେ। ମୁଁ ଏହାକୁ ଫ୍ରାଏ କରି ନେଇଛି। ଫ୍ରାଏ କରିବା ଦ୍ୱାରା ମଧ୍ୟ ଆହୁରି ଟେଷ୍ଟ ବଢ଼ିଯାଇଥାଏ। ତା ସହିତ ମୁଁ 2ଟି ବଡ଼ ଆଳୁକୁ ସ୍କୋୟାର ପିସେସ୍ରେ କାଟି ଫ୍ରାଏ କରି ରଖିନେଇଛି। ଏମିତି ଫ୍ରାଏ କରି ଥରେ ରେସିପିଟିକୁ ବନାଇ ଦେଖନ୍ତୁ। ଦେଖନ୍ତୁ, କେତେ ଟେଷ୍ଟି ଲାଗିବ ଖାଇବା ଲାଗି। ଚାଲନ୍ତୁ, ଆଉ ସବୁ କ'ଣ ସାମଗ୍ରୀ ନେଇଛି ଦେଖିଦେବା। ଏଠି 2ଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଛି। ତାପରେ 2ରୁ 3 ଇଞ୍ଚର ଅଦାକୁ କାଟି ରଖିଛି। ତାପରେ 12ରୁ 15 କୋଲା ରସୁଣକୁ ଏଠି ଛଡ଼ାଇ ରଖିଛି ମସଲା ତିଆରି କରିବା ଲାଗି। ତାପରେ 2ଟି ଟମାଟୋକୁ ଏମିତି ସ୍କୋୟାର ପିସେସ୍ରେ କାଟି ନେଇଛି। ଆପଣ ଚାହିଁଲେ ଲମ୍ବା ଲମ୍ବା କରି ମଧ୍ୟ ନେଇପାରିବେ। ଯେହେତୁ ଛୋଟ ଟମାଟୋ ଥିଲା, ମୁଁ 2 ପିସ୍ ଟମାଟୋ ନେଇଛି। ତାପରେ ଚାଲନ୍ତୁ, ଏଠି ଆମେ ମସଲାଟି ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ, ଟମାଟୋକୁ ଦେଇ ଭଲ ଭାବରେ ଚିକଣ କରିକି ବାଟି ରଖିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ 2ରୁ 3 ଚାମଚ ସୋରିଷ ତେଲ ଦେଇ ଖଣ୍ଡେ ଡାଲଚିନି ଓ ଖଣ୍ଡେ ତେଜପତ୍ର ପକାଇ ନେବା। ଟିକେ ଗରମ ହୋଇଗଲେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜିବା। ପିଆଜକୁ ବେଶୀ ପୋଡ଼ିବାନି। ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜଟିକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜଟି ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ତାପରେ ଆମେ ଏଠି ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ମସଲାକୁ। ବାସ୍, ମସଲାକୁ ଦେଇସାରିବା ପରେ ଏମିତି ଟିକେ ଆମେ ଭଲସେ ଗୋଳାଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ଫୁଟି ଆସିବା ପର୍ଯ୍ୟନ୍ତ। ମସଲା ଟିକେ ଫୁଟି ଆସିଲେ ଆମେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଅଣ୍ଡାରେ ଆମେ ଲୁଣ ଦେଇଛନ୍ତି ତ ଆପଣ ଲୁଣର କ୍ୱାଣ୍ଟିଟି କମ୍ ଅଧିକା କରି ଦେଖିନେବେ। ତାପରେ ମସଲା ଗୁଡ଼ିକ ଆମେ ଏମିତି ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମସଲାଟି ଭଲ ଭାବରେ କଷି ହୋଇସାରିଲାଣି। ଭାଜି ରଖିଥିବା ଆଳୁ ଓ ଅଣ୍ଡାର ପନିର ଗୁଡ଼ିକୁ ଏଥିରେ ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିବା ପରେ ମସଲା ସହିତ 2ରୁ 3 ମିନିଟ୍ ଏମିତି ଭଲ ଭାବରେ କଷି ନେବା, ଯେମିତି ମସଲାର ଫ୍ଲେଭର୍ ସବୁ ଅଣ୍ଡା ଓ ଆଳୁ ଭିତରକୁ ଯିବ। ଜମା ସଙ୍ଗେ ସାଙ୍ଗେ ପାଣି ଦେବେନି। ପାଣି ଦେବା ଦ୍ୱାରା ତରକାରୀର ଫ୍ଲେଭରଟି ପାଣିଚିଆ ଲାଗିଥାଏ, ଜମା ଭଲ ଲାଗିନଥାଏ। ଏମିତି 2-2 ମିନିଟ୍ ଗ୍ୟାପ୍ରେ ଅଳ୍ପ ସମୟ ପାଇଁ ବାସ୍ କଷି ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଥିରେ 1ରୁ 1.5 ଗ୍ଲାସ୍ର ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ କମ୍ ଅଧିକା କ୍ୱାଣ୍ଟିଟି କରିପାରିବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଆପଣଙ୍କ ଝୋଳର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ରେଡ଼ି ହୋଇଯିବ, ତାପରେ ଆମେ ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ରେଡ଼ି ହୋଇଗଲା ଅଣ୍ଡାର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର କରି। ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ ଓ ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।